ଥଣ୍ଡାରେ ଥରୁଛି ସାରା ଓଡ଼ିଶା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ଅଞ୍ଚଳରେ ତୁଷାରପାତ ପରେ ଏବେ ହାଡ଼ଭଙ୍ଗା ଜାଡ଼ ଲୋକଙ୍କୁ ଅସ୍ତବ୍ୟସ୍ତ କରିଛି। ରାତି ତାପମାତ୍ରା 2 ଡିଗ୍ରୀ ତଳକୁ ଖସିଛି। କୋଇଡ଼ାର ଟେନ୍ସା, କାଲ୍ଟା, ମାଲଦା, କୋଇଡ଼ା ହେଡକ୍ୱାର୍ଟର୍ସ, କାଶିରା ଅଞ୍ଚଳରେ ତୁଷାରପାତ ହୋଇଛି। ପୂର୍ବରୁ ପାଣିପାଗ ପୂର୍ବାନୁମାନ ଅନୁଯାୟୀ ସୁନ୍ଦରଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗକୁ ପାରଦ ଆହୁରି ତଳକୁ ଖସିବାର ଅନୁମାନ କରାଯାଉଛି।
ଜାଡ଼ ମାଡ଼ରେ ଥରୁଛି କୋଇଡ଼ା। ଏମିତିକି ଶୀତର ପ୍ରକୋପରେ ଥରହର ହେଉଛି ସମ୍ପୂର୍ଣ୍ଣ କୋଇଡ଼ା ଖଣି ଅଞ୍ଚଳ। ଗୋଟିଏ ପ୍ରକାର ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆମ ସାଥିରେ ଅଛନ୍ତି କିଛି ପ୍ରାତଃ ଭ୍ରମଣକାରୀ ତଥା ଯେଉଁ ଚା ଦୋକାନରେ ଟିକେ ଚାର ମଜା ନେବା ପାଇଁ, ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ ରହିଛି ଥଣ୍ଡାର ପ୍ରକୋପ ଓ କ'ଣ ଅସୁବିଧା ମାନ ଘଟୁଛି?
ଯେଉଁ 2024ର ଥଣ୍ଡା କିଛି ଅଂଶ ଥିଲା ଏବଂ 2025 ଯେତେବେଳେ ଛୁଇଁଛି, ଅତିରିକ୍ତ ଥଣ୍ଡା କୋଇଡ଼ାରେ ଏତେ ପରିମାଣରେ ହେଇଛି, ଆମେ ସକାଳୁ 8ଟା ପୂର୍ବରୁ ଘରୁ ବାହାରି ହେଉନି ଏବଂ ମର୍ଣ୍ଣିଂ ୱାର୍କ ଆମର ଗୋଟେ ଅଭ୍ୟାସ ଥିଲା, ତା ମଧ୍ୟ ଆମେ କରିପାରୁନୁ। ଥଣ୍ଡା ବହୁତ ପରିମାଣରେ ଏଥର ବଢ଼ିଛି।
ଆମ ସହିତ ଅଛନ୍ତି ଆଉ କିଛି ପ୍ରାତଃ ଭ୍ରମଣକାରୀ। କ'ଣ କହିବେ, ଥଣ୍ଡାର ପ୍ରକୋପଟା କ'ଣ କେମିତି ରହିଛି କୋଇଡ଼ାରେ?
ଥଣ୍ଡା ତ ପ୍ରବଳ ରହିଛି।
କ'ଣ ଅସୁବିଧା ହେଉଛି ସକାଳୁ ଉଠିବାରେ?
ସକାଳୁ ଉଠିବା ଟିକେ କଷ୍ଟ ହେଉଛି, ସେଇ 7ଟା 8ଟା ପରେ ବାହାରୁଛୁ।
ଆଉ ଯେଉଁ ପାଣି ରହିଛି, ଗାଧୋଇବା ଯେଉଁ ନୀତିକର୍ମ ସାରିକି ଲୋକ ଯାଉଛନ୍ତି ଖଣି ଅଞ୍ଚଳକୁ, ସେ ବିଷୟରେ କ'ଣ କହିବେ?
ସେମାନେ ତ ପୁରା ସ୍ୱେଟର 2ଟା 3ଟା ଲେଖା ପିନ୍ଧିକି ଯାଉଛନ୍ତି, ହେଲମେଟ୍ ଫେଲମେଟ୍ ପିନ୍ଧିକି।
ଯାହା ସେ କହୁଥିଲେ କି ଖଣି ଅଞ୍ଚଳ ଶ୍ରମିକମାନେ ମର୍ଣ୍ଣିଂ ସିଫ୍ଟ 6ଟାରେ ଯାଆନ୍ତି, କିନ୍ତୁ ଏଠି 8ଟା ପୂର୍ବରୁ ଉଠିବା ମୁସ୍କିଲ ହେଉଛି ଏବଂ ଯେଉଁ ନୀତିକର୍ମ ପାଇଁ ପାଣି ୟୁଜ୍ କରାଯାଉଛି ସେଟା ମଧ୍ୟ ଛୁଇଁବା ଫଳରେ ହାତ କାଲ ମାରିଯାଉଛି। କୋଇଡ଼ାରୁ ଅବିନାଶ ଶର୍ମା, କନକ ନ୍ୟୁଜ୍।
ଶୀତ ସହ ପ୍ରବଳ କୁହୁଡ଼ି, ଯାତାୟାତ ବାଧାପ୍ରାପ୍ତ। କିଛିଦିନ ହେବ ବର୍ଷା ଲାଗି ରହିଥିବା ବେଳେ ବର୍ତ୍ତମାନ ପାରଦ ଖସିବା ସହିତ ଗଜପତି ଜିଲ୍ଲା ମୋହନା ସମେତ ବିଭିନ୍ନ ସ୍ଥାନରେ ଅତ୍ୟଧିକ ଶୀତ ଅନୁଭୂତ ହେଉଛି। ଶୀତ ଯୋଗୁଁ ସକାଳୁ ସକାଳୁ ଲୋକ ନିଆଁ ପୁଇଁବା ସହିତ ଚା ପିଉଛନ୍ତି। ବିଶେଷତଃ ଜାତୀୟ ରାଜପଥରେ ଘନ କୁହୁଡ଼ି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହେଉଛି।
ଗଜପତି ଜିଲ୍ଲାରେ କିଛି ଦିନ ଲଗାଣ ବର୍ଷା ଲାଗି ରହିଥିଲା, ଯାହାକୁ ନେଇ ଲୋକେ ଯେଉଁ ନାନା ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏବେ ଯେଉଁ ଶୀତ ଦିନ ରହିଛି, ଶୀତ ଦିନ ବିଳମ୍ବରେ ହେଉ ପଛେ ଶୀତର ମଜା ନେଉଛନ୍ତି, ଯାହାକୁ ନେଇକି କେଉଁଠି ଯେଉଁ ରହିଛି ଖୋଲା ପଡ଼ିଆରେ ବ୍ୟାୟାମ କରିକି ସେମାନେ ନିଜ ଶରୀରକୁ ସୁସ୍ଥ କରିବା ପାଇଁ ମଜା ନେଉଥିବା ବେଳେ ଅନ୍ୟପଟେ ଯଦି କହିବା ଚା ଦୋକାନରେ ମଧ୍ୟ ଚା ଖଟିରେ ମଧ୍ୟ ମଜା ନେଉଛନ୍ତି। ତ ଆମେ ସିଧାସଳଖ ଜଣେ ଅଛନ୍ତି ଅଞ୍ଚଳବାସୀ, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଶୀତର ମଜା? ଶୀତ ଚଳିତ ବର୍ଷ ତ ବିଳମ୍ବରେ ଆରମ୍ଭ ହୋଇଛି, ଶୀତର ମଜା ମଧ୍ୟ ଏତେ ମଧ୍ୟ ନେଇପାରୁନାହାନ୍ତି ଲୋକେ। ଏଇ ବର୍ଷ କ'ଣ କହିବେ, କେମିତି କ'ଣ ଶୀତର ମଜା ନେଉଛନ୍ତି ଆପଣ?
ମୋ ନାମ ଦେବାନନ୍ଦ ନାୟକ। ଆଉ ଏଥର ତୁଆକୁ ତୁଆ ବର୍ଷା ହେଉଥିବାରୁ ଶୀତ ବିଳମ୍ବରେ ଆସିଛି, କିନ୍ତୁ ଶୀତ ବର୍ତ୍ତମାନ ବହୁତ ଭୟାନକ ଶୀତ ହେଉଛି। ଲୋକେ ସ୍ଥାନେ ସ୍ଥାନେ ଗାଁ ଗହଳିରେ କାଠ ନିଆଁ ଜଳି ବସୁଛନ୍ତି ଶୀତରୁ ଉଦ୍ଧାର ପାଇବା ପାଇଁ। ତେଣୁ ବର୍ତ୍ତମାନ ଶୀତକାଳୀନରେ ଯେଉଁ ଭାଇମାନେ ଯଦି ଗରିବମାନଙ୍କୁ ଦୟା କରନ୍ତି, ତାହେଲେ ଶୀତ ପୋଷାକ ବାଣ୍ଟି ପାରିବେ।
ଆଉ ଜଣେ ଆମ ସହିତ ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। କ'ଣ କହିବେ ସାର୍, ଏବେ ଶୀତର ଆପଣ ବୟସ୍କ ଲୋକେ ମଧ୍ୟ ଶୀତର ମଜା କେମିତି ନେଉଛନ୍ତି, କେମିତି ଉପଭୋଗ କରୁଛନ୍ତି ଆପଣ?
ଶୀତ ତ ଯଥେଷ୍ଟ, ଥଣ୍ଡା ଯଥେଷ୍ଟ ପଡ଼ୁଛି, ତେଣୁ ଶୀତର ପ୍ରକୋପ ମଧ୍ୟ ବହୁତ ଧୀରେ ଧୀରେ ବୃଦ୍ଧି ପାଉଛି। ଆଉ ବର୍ତ୍ତମାନ ବହୁତ କମରେ ତାପମାତ୍ରା ବହୁତ କମିଯାଇଛି, ତେଣୁ ବହୁତ ଥଣ୍ଡା ବି ପଡ଼ୁଛି। ଆଉ ଏଇ ଥଣ୍ଡାରେ ସକାଳୁ ସକାଳୁ ସବୁ ମଜା ନେଉଛନ୍ତି ସମସ୍ତେ, ଆଉ ପିଲାମାନେ ବୁଢ଼ାରୁ ପର୍ଯ୍ୟନ୍ତ। ଆଉ
ଆପଣ ଦେଖିଲେ ଚା ଖଟିରେ ଚା ଦୋକାନକୁ
ଚା ଖଟି ଦୋକାନରେ, ଚା ଦୋକାନରେ ମଧ୍ୟ ଭାରି ଭିଡ଼ ହେଉଛି।
ତାକୁ ନେଇକି ଆମେ ଜଣେ ବସ୍ ଡ୍ରାଇଭର ରହିଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। କ'ଣ କହିବେ ଯେ ଘନ କୁହୁଡ଼ି ସାଙ୍ଗକୁ କିଭଳି ଭାବେ ରହୁଛନ୍ତି ଆଜ୍ଞା? ଘନ କୁହୁଡ଼ି ସାଙ୍ଗକୁ କିଭଳି ଭାବେ ଆପଣ ଗାଡ଼ି ଚଳାଚଳ କରୁଛନ୍ତି?
ଆଜ୍ଞା, ପ୍ରବଳଠୁ ପ୍ରବଳ କୁହୁଡ଼ି ଆଜ୍ଞା, ଗାଡ଼ି ଚଲେଇ ହେଉନି, କହୁଛି ଦୁଶୁନି, ଗାଡ଼ି ମଟର ଲାଇଟ୍ ଲଗେଇଲେ ବି ଦୁଶୁନି, ଆଉ ବହୁତ ବିପଦଜନକ। ଆଉ ଆମେ ଜାଗ୍ରତରେ ଚଲାଉଛୁ, ଲାଇଟ୍ ଫାଇଟ୍ ଲଗେଇକିରି, ପାର୍କିଂ ଲାଇଟ୍ ସବୁ ଲଗେଇକିରି, ବୋର୍ଡ଼ ଲାଇଟ୍ ଲଗେଇକିରି, ହେଡ଼ଲାଇଟ୍ ଲଗେଇକିରି ଚଲାଉଛୁ ଧୀରେ ଧୀରେ।
ସତର୍କ ରହୁଛନ୍ତି?
ସତର୍କ ରହିବାକୁ ପଡ଼ୁଛି, ଆଉ ଦୁଶୁନି ତ, ଆଉ ତାର ସେ ଗାଡ଼ି ସ୍ଲୋ ହେଇଯିବ ନ ଦୁଶିଲେ ଆଉ ଡ୍ରାଇଭରକୁ।
ଗଜପତି ଜିଲ୍ଲାରେ ଧୀରେ ଧୀରେ ଶୀତର ଅନୁଭୂତି ମଧ୍ୟ ବଢ଼ିବାର ଲାଗିଛି।
ତାକୁ ନେଇକି ସେ ଲୋକେ ମଧ୍ୟ ମଜା ନେବାରେ ଲାଗିଛନ୍ତି। ଗଜପତି ଜିଲ୍ଲା ମୋହନାରୁ ପିଣ୍ଟୁ ପ୍ରଧାନ, କନକ ନ୍ୟୁଜ୍।